ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 36 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଲା ଆଇଏମ୍ଡି। ପରବର୍ତ୍ତୀ ସମୟରେ ଲଘୁଚାପ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 4ରୁ 5 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ଥିବା କହିଛି ଆଇଏମ୍ଡି। ତେବେ ବାତ୍ୟା ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ବାତ୍ୟା ପୂର୍ବାନୁମାନ କରିଛି। ଲାୟନ ରକ୍ର ଅବଶିଷ୍ଟାଂଶ ଲଘୁଚାପ ସହ ମିଶିବ। ସ୍ଥିତି ଅନୁକୂଳ ରହିଲେ ସୃଷ୍ଟି ହୋଇପାରେ ବାତ୍ୟା। ଆସନ୍ତା 13ରୁ 14 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ସମ୍ଭାବନା ରହିଛି। ବାତ୍ୟା ହେଲେ ନାଁ ରହିବ ଜୱାଦ। ତେବେ ଏହାର ଗତିପଥ ନେଇ ସ୍ପଷ୍ଟ ହୋଇନି କିଛି ସୂଚନା, କିନ୍ତୁ ସମ୍ଭାବ୍ୟ ମଡେଲ ଦର୍ଶାଉଛି ଯେ ଅକ୍ଟୋବର 17ରେ ସମ୍ଭାବ୍ୟ ବାତ୍ୟା ଜୱାଦ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ। ସେପରି ୱିଣ୍ଡିର ସ୍ୟାଟେଲାଇଟ୍ ଚିତ୍ର ବି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଦର୍ଶାଉଛି। 13ରୁ 14 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା ଏବଂ ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ପୁଣି ଥରେ ଆଲୋଚନାକୁ। ଲଗାତାର ସାର୍ ଆମେ ଏ ସମ୍ପର୍କରେ ଆଲୋଚନା କରି ଆସୁଛେ, ଲାଟେଷ୍ଟ ଅପଡେଟ୍ କିଛି ରହୁଛି କି ଏ ବିଷୟରେ?
ମ୍ୟାଡାମ, ଆମେ ବର୍ତ୍ତମାନ ଗୋଟେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବା ପାଇଁ ଅପେକ୍ଷା କରିବା। ଯେତେବେଳେ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାପରେ ମଡେଲ ମାନେ ତାଙ୍କର ପ୍ରିସିସନ ଆଣିପାରିବେ, ତାଙ୍କ ଫୋରକାଷ୍ଟ ପାଥ, ଇଣ୍ଟେନ୍ସିଫିକେସନ। ତେଣୁ ଆମକୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡିବ ଯେ ଲଘୁଚାପ କ୍ଷେତ୍ରଟି କୋଉଠି ଏକ୍ଜାକ୍ଟଲି ଫର୍ମେସନ ହଉଛି, ସେଇଟା ବି ଇମ୍ପୋର୍ଟାଣ୍ଟ, କାରଣ ସେଇଟା ଡିସାଇଡ କରିବ କେତେ ଘନୀଭୂତ ହେଇପାରେ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ଯେପର୍ଯ୍ୟନ୍ତ ଲଘୁଚାପ ଫର୍ମେସନ ନ ହେଇଛି।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ତ ଅପେକ୍ଷା ରହିଛି ଯେ ଲୋ ପ୍ରେସର ଫର୍ମେସନ ହେଲେ ହିଁ ଏଇଟା ସ୍ପଷ୍ଟ ହେବ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଇଏ ଗୋଟିଏ ବି ଦିଗ ରହୁଛି ଯେ ବର୍ତ୍ତମାନ ସକ୍ରିୟ ଯେତେବେଳେ ରହୁଛି ଏବଂ 36 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ଆଇଏମ୍ଡି ବି ବର୍ତ୍ତମାନ ଆକଳନ କରାଯାଉଛି ଆଇଏମ୍ଡି ପକ୍ଷରୁ, ତ ନିହାତି ଭାବରେ 36 ଘଣ୍ଟା ପରେ ଗୋଟେ ପ୍ରକାର ପିକ୍ଚର କ୍ଲିୟର ହେଇପାରିବ ଆମେ କହିପାରିବା?
ମ୍ୟାଡାମ, ଦିଟା ଜିନିଷ। ଗୋଟେ ହଉଛି ଯେ ଆପଣଙ୍କର ଲଘୁଚାପ ଫର୍ମେସନ ହେଲା ପରେ ତାପର ଫର୍ଦର ପ୍ରୋଜେକ୍ସନରେ ଯୋଉ ଆପଣ ଟ୍ରାକ୍ ହଉ କି ଇଣ୍ଟେନ୍ସିଟି ହଉ, ତା ଦେହରେ ଆପଣ ପ୍ରିସିସନ ଆଣିପାରିବେ ସେ ଫୋରକାଷ୍ଟରେ। କିନ୍ତୁ ଇନ ଜେନେରାଲ ମୁଁ କହିପାରିବି ଯେ 16ରୁ ଯୋଉ 20 ପିରିୟଡ ରହୁଛି ଆମର, ସେଇ ପିରିୟଡରେ ଓଡ଼ିଶା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଲେ ଯେ ବର୍ତ୍ତମାନ କିଛିଟା ପାଣିପାଗ ସଂସ୍ଥା ସେ ଆକଳନ କରୁଛନ୍ତି, ପୂର୍ବାନୁମାନ ବି କରୁଛନ୍ତି ଯେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ। ଏପଟେ ଆଇଏମ୍ଡି ବି ସୂଚନା ବର୍ତ୍ତମାନ ଦେଉଛି ଯେ ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇ ପାରେ ଯଦି ବାତ୍ୟା ସୃଷ୍ଟି ହେଉଛି। ତେବେ ନିହାତି ଭାବରେ ଇଏ ଗୋଟେ ପ୍ରକାର କୁହାଯାଇପାରେ, ଯଦି ଦକ୍ଷିଣ ଓଡ଼ିଶାରେ ଇଏ ବାତ୍ୟା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବ, ତେବେ ଗୋଟେ ଭଲ ରେନଫଲ୍ ଓଡ଼ିଶାରେ ଇଏ ଆକଳନ କରାଯାଇପାରେ।
ମ୍ୟାଡାମ, ବାତ୍ୟାର ଗୋଟେ ଟ୍ରାକ୍ ଯୋଉଟା ଆପଣ ବର୍ତ୍ତମାନ କହୁଛନ୍ତି ସାଉଥ ଓଡ଼ିଶା ଆଉ ଆନ୍ଧ୍ରା, ସେଇଟାକୁ ଆମେ ଠିକ ଅଛି, ଆମେ ବର୍ତ୍ତମାନ କିଛିଟା ପ୍ରୋଜେକ୍ସନ ଦେଖାଉଛନ୍ତି, କିନ୍ତୁ ତାର ଏକ୍ଜାକ୍ଟ ଲୋକେସନଟାକୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ହେଲେ ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। That is number one. କିନ୍ତୁ ଯୋଉ ବାତ୍ୟାର ଟ୍ରାକ୍ ଛଡା ବି ଗୋଟେ ସିଷ୍ଟମ, ମୁଁ କହିଲି ଯୋଉ ସେକେଣ୍ଡ ଟାଇଫୁନ ଗୋଟେ ଲ୍ୟାଣ୍ଡଫଲ କରୁଛି କୋମ୍ପାସୁ, ସିଏ ବି 14-15 ଆଡେ ସିଏ ବି ନର୍ଥ ଇଷ୍ଟ ବେରେ ଇଭଲ୍ଭ ହବାର ଚାନ୍ସେସ୍ ରହୁଛି। ତାର ପ୍ରତିଫଳନ ସ୍ୱରୂପ ଆଉ ତାର ଯେତେବେଳେ କମ୍ପ୍ଲେକ୍ସ ଇଣ୍ଟରାକ୍ସନ ହବ, ଏଇ ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ଆମେ ଏକ୍ସପେକ୍ଟ କରୁଛୁ 24 ଘଣ୍ଟାରେ, ସିଏ ଯେମିତି ହେଲେ ଓଡ଼ିଶା ରିଜନରେ ବର୍ଷା ହବାର ବହୁତ ସମ୍ଭାବନା ଲାଗୁଛି। ତେଣୁ 16ରୁ ଯୋଉ 20 ପିରିୟଡ ରହୁଛି, ଆମେ ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି। ପବନର କଣ ଆକଳନ ରହିବ, ସେଇଟା ଡିପେଣ୍ଡ କରିବ ଯେ ସାଇକ୍ଲୋନର ଏକ୍ଜାକ୍ଟ ଲ୍ୟାଣ୍ଡଫଲ କୋଉଠି ହଉଛି ଆଉ କେତେ ଘନୀଭୂତ ହେଇକି ସେ ଲ୍ୟାଣ୍ଡଫଲ କରୁଛି। କିନ୍ତୁ ଇନ ଜେନେରାଲ ଆମକୁ ଯାହା ମାନେ ଗୋଟେ ଜିନିଷ ବେଶୀ ପ୍ରୋବାବିଲିଟି ଲାଗୁଛି ଯେ 16ରୁ 20ରେ ଆପଣଙ୍କର ଓଡ଼ିଶା ଉପରେ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ସମୟରେ କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପରେ ହିଁ ପୁରା ପିକ୍ଚର କ୍ଲିୟର ହେବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।